କୃଷି ଏବଂ କୃଷକ ପ୍ରସଙ୍ଗରେ ଆଜି ବିଧାନସଭାରେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଚାଷୀ ସଂଖ୍ୟା ପ୍ରସଙ୍ଗରେ ଆଜି ପ୍ରଶ୍ନକାଳରେ ମନ୍ତ୍ରୀ ଓ ବିଧାୟକ ବାଗଯୁଦ୍ଧ ହୋଇଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶ୍ନବାଣ ମାରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜି ପ୍ରଶ୍ନକାଳ ସମୟରେ ଗୃହରେ 2010 ସୁଦ୍ଧା କେତେ ଚାଷୀ ଥିଲେ ଏବଂ 2019ରେ ଏହା କେତେ ହ୍ରାସ ପାଇଛି, ସେ ନେଇ ଉତ୍ତର ଚାହିଁଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହାର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, କୃଷିଭିତ୍ତିକ ଉଦ୍ୟୋଗରେ ଆତ୍ମନିଯୁକ୍ତି ବଢ଼ିଛି, ହେଲେ 2019 ବେଳକୁ ବାସ୍ତବରେ ଚାଷ ପ୍ରତି ଆଗ୍ରହ ବଢ଼ିଛି ନା କମିଛି ସେ ତଥ୍ୟ ସରକାରଙ୍କ ପାଖରେ ନଥିବା କୃଷିମନ୍ତ୍ରୀ ସ୍ୱୀକାର କରିଥିଲେ। ଏହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅରୁଣ ସାହୁଙ୍କୁ ଅସୁବିଧାରେ ପକାଇଥିଲେ।
କୃଷି ଉପରେ ନିର୍ଭର କରୁଥିଲେ, 2019ରେ ସେମାନଙ୍କର ସଂଖ୍ୟା କେତେ ହ୍ରାସ ପାଇଛି?
ଅନରେବଲ ସ୍ପିକର ସାର୍, 2011 ଜନଗଣନା ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ସେଥିମଧ୍ୟରୁ 32.8 lakh କୃଷକ and 24.2 lakh କୃଷକ କୃଷି ଶ୍ରମିକ। ପରବର୍ତ୍ତୀ ଜନଗଣନା 2021 ମସିହାରେ ହେବ ଏବଂ ଏହାପରେ ରାଜ୍ୟରେ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ତାହାର ସଠିକ୍ ଆକଳନ କରିହେବ।
ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ 2019 ମସିହା ପର୍ଯ୍ୟନ୍ତ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ତ କାଳିଆ ଯୋଜନା କଲେ, କାଳିଆ ଯୋଜନା କାହା ପ୍ରତି ଲାଗୁ ହେବ? କୃଷି ଶ୍ରମିକ, ଭାଗ ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଇତ୍ୟାଦି ଇତ୍ୟାଦି। ତାହେଲେ ଏ ତଥ୍ୟ କେଉଁଠୁ ଆଣିଲେ? ଯଦି 19 ମସିହାରେ କୃଷି ଶ୍ରମିକ କେତେ ଅଛନ୍ତି ଆପଣଙ୍କୁ ଜଣା ନାହିଁ, ଭାଗ ଚାଷୀ କେତେ ଅଛନ୍ତି ଆପଣଙ୍କ ପାଖରେ ଜଣା ନାହିଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଦିଆଯାଏ। ଯେତେବେଳେ ମାନ୍ୟବର ଜୟପୁର ବିଧାୟକ ପ୍ରଶ୍ନ ରଖିଲେ, ସେ ପଚାରିଲେ 2010 ମସିହାରେ କେତେ ଲୋକ କୃଷି ଉପରେ ନିର୍ଭର କରୁଥିଲେ ଏବଂ 2019ରେ କେତେ ଲୋକ, ମାନେ ସଂଖ୍ୟା ହ୍ରାସ ପାଇଥିବାର ଖବର ତାଙ୍କ ପାଖରେ ଅଛି। ପ୍ରତି 10 ବର୍ଷରେ ଗୋଟେ ଜନଗଣନା ହୁଏ, ସେଥିରେ ମଧ୍ୟ କ୍ୟାଟେଗୋରୀ ମଧ୍ୟ ଥାଏ। ସେଇ 2011 ଜନଗଣନାକୁ ଆଧାର କରି ଏ ପ୍ରଶ୍ନର ଉତ୍ତରଟି ଦିଆଯାଇଛି।
ବେଆଇନ ଭାବରେ ଭାଗ ଚାଷ କରୁଥିବା ଲୋକଙ୍କର ତଥ୍ୟ ଆପଣଙ୍କ ପାଖରେ ନାହିଁ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କର ତଥ୍ୟ ଆପଣଙ୍କ ଉପରେ ନାହିଁ, ଚାଷୀଙ୍କର କେତେ ଚାଷୀ ଅଛନ୍ତି ତା ତଥ୍ୟ ନାହିଁ। ତାହେଲେ କାଳିଆ ଯୋଜନା ହେଲା କେମିତି? ତାକୁ ଇମ୍ପ୍ଲିମେଣ୍ଟ କରିବେ କେମିତି? ପୁଣି ଉତ୍ତର ଆଜି ଦେଇଛନ୍ତି କେତେ ଲୋକ ଟଙ୍କା ପାଇଛନ୍ତି କାଳିଆ ଯୋଜନାରେ, ୟାକୁ ଟିକେ ସ୍ପଷ୍ଟୀକରଣ ଦେବେ।
ଏ ଭିତରେ 50 ଲକ୍ଷ ଲୋକଙ୍କ ପାଖକୁ ବେନିଫିଟ୍ ପହଞ୍ଚିଲାଣି କାଳିଆ ଯୋଜନାରେ ଏବଂ ଆହୁରି ମଧ୍ୟ ତାକୁ 75 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି। ଗତ ପ୍ରଥମ କ୍ୟାବିନେଟ୍ ବୈଠକରେ ତାହା ଅନୁମୋଦିତ ହେଇଛି। ତେଣୁ ଏଥିରୁ ଆମେ ଜାଣିପାରିବା ସଠିକ୍ ତଥ୍ୟ। ଯେହେତୁ 2021 ଜନଗଣନା ଯାଏ ଅପେକ୍ଷା କରିବା ପୂର୍ବରୁ, ଯେହେତୁ ଲୋକମାନେ ଯେଉଁମାନେ ଚାଷୀ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପ୍ଲାଏ କରୁଛନ୍ତି ଏବଂ ସରକାର ତାକୁ ଆକଳନ ଭିତରକୁ ନେଉଛନ୍ତି, ସେଇ ଅନୁସାରେ ତାକୁ ତର୍ଜମା କରି ବେନିଫିଟ୍ ଦେବାକୁ ନିଷ୍ପତ୍ତି କରିଛନ୍ତି। ଏଥିରୁ ମଧ୍ୟ ଆମେ ତଥ୍ୟ ପାଇପାରିବା, ତାହା ଆଉ କିଛି ଦିନ ଲାଗିବ।